ସୋନି ତିଆରି କଲାଣି ଆଳୁଚପ।
ଚିଣ୍ଟୁ ଭାଇ ଟେଷ୍ଟ କରି କହିବ। ମାର ଏଇ ଦିଟା ଷ୍ଟୋନ୍ ବାହାରିଛି।
ଏଠି ଭଲ ହେଇକି ଘରକୁ ଯିବା, ତାପରେ ପାର୍ଟି କରିବା।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍। ମୁଁ ଦେଖାଉଛି, ଫାର୍ଷ୍ଟ ଟାଇମ୍ ସୋନି ଆଜି କଲାଣି ଆଳୁଚପ, ମାନେ ଯେଉଁଟା ମୁଁ ବି କେବେ ରୋଷେଇ କରିନଥିଲି। କେତେଟା କରିଦେଇଛି କ'ଣ ଆଳୁଚପ?
10ଟା।
ଆଳୁ ଚକଟି, ଏଠି ବେସନ ଗୋଳେଇକି ରଖିଛି। ହଳଦୀ ପକେଇଛୁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ତ ଆଜି ଫାର୍ଷ୍ଟ ଟାଇମ୍ ଦେଖନ୍ତୁ, ସୋନି ତିଆରି କଲାଣି ଆଳୁଚପ। ଛୁଟିରେ ଘରେ ଅଛି ବୋଲି ଖାଲି ନୂଆ ନୂଆ ଏକ୍ସପେରିମେଣ୍ଟ କରିବାକୁ କହିଲାଣି।
କିଛିଟା ତ ନାହିଁ, କଣ କରିବି?
ଆମେ ହାତରେ ଗୋଳଉନୁ ହେଲା ତ ଭଲ କରୁଛୁ। ସେମିତି ସବୁ ଯାକ ତ ଗୋଲ ଗୋଳେଇ ଦେଇଥାନ୍ତା।
ଏ ଆଳୁ ରହିଗଲା କହିଲି।
ହଁ, ଚାରିଟା ଗୋଳେଇ ଦେ, ନହେଲେ ଆଉ ସବୁ ସରିଯିବ ଗୋଳା।
ଦ୍ୱିପହରେ ମୁଁ ଆଳୁ ଖାଇନଥିଲି, ସେଇ ଆଳୁରେ ମୁଁ କରୁଛି। ନା।
ଗଡ଼େଇ ଦେଇଛି।
ଆଁ? ହେଇଗଲାଣି।
अपना शीश क्यों नहीं झुकाया?
ସବୁ ଧୋଇ ଦଉଛି। ଚିଣ୍ଟୁ ଭାଇ ଟେଷ୍ଟ କରି କହିବ ନା ଫାର୍ଷ୍ଟ ତୁ ଟେଷ୍ଟ କର?
ନାଇଁ, ଚିଣ୍ଟୁ ବାବୁ।
ସେ ଆସିବନି ତ ମମି ଟେଷ୍ଟ କରିକି କହିବ।
ତ ଫାର୍ଷ୍ଟ ଥର ମୋ ଝିଅ କରିଛି ମୋ ପାଇଁ ଆଳୁଚପ। ଧନିଆ ପତ୍ର।
ହଁ, କେମିତି ହେଇଛି ଦେଖ ଭିତରକୁ।
ବଢ଼ିଆ ହେଇଛି। ମୁଁ ଦୋକାନ ଆଳୁଚପ ତ ମୁଁ କେବେ ଖାଏନି, ମୁଁ ଖାଲି ବରା ଖାଏ। ମୁଁ ଫାର୍ଷ୍ଟ ଟାଇମ୍ ମୁଁ ଆଳୁଚପ ଖାଉଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ନା? ଆମେ ତାହେଲେ ଆଳୁଚପ ଏଥର ଘରେ କରିକି ଖାଇବା। ଆଜି ଆମ ଅପାଙ୍କର ଅପରେସନ୍ ହେଇଛି, ଆମେ ଏବେ ବାହାରିଛୁ ଯିବାକୁ ଅପାଙ୍କୁ ଦେଖିବାକୁ। ତ ଏଇଠି ସୋନି ବାହାରିଲାଣି, ମୁଁ ବି ବାହାରି ସାରିଲିଣି। ଏବେ ସୋନି, ମୁଁ, ଚିଣ୍ଟୁ ଆଉ ସାନ ବାପା ମିଶିକି ଯିବୁ। ତ ଚିଣ୍ଟୁ ଏବେ ଗାଡ଼ି କାଢ଼ିଲାଣି।
ତ ଆମେ ବାହାରି
Bye bye.
Chintu ଦେଖିନି ବାଟ ସମ୍ ଅଲ୍ଟିମେଟ୍ର, ପଚାରି ପଚାରିକି ଯାଉଛୁ।
ମୁଁ ଦେଖିଛି, ମୁଁ ତମ କଥାରେ ଯାଉଛି। ମୁଁ ଭାବିଲି
ନେଲୁ ଦେଖି।
ଗାଡ଼ିଟା ଏଇ ଦେଖିଲୁ, ତୁ ଭିତରକୁ ପଳେଇ।
ଚିଣ୍ଟୁ ଭାଇ ବୁଲେଇ ବୁଲେଇ ଆଇଲା।
ଏଇଟା ସମ୍ ହସ୍ପିଟାଲ ପାଖରେ ଟି ଚିଣ୍ଟୁ କୁଆଡ଼େ? ତ ଏବେ ଆମେ ଆସିକି ପହଞ୍ଚିଗଲୁଣୁ। ଏବେ ଆମେ ଆସିକି ମେଡ଼ିକାଲରେ ପହଞ୍ଚିଲୁଣୁ। ଏବେ ଅପାଙ୍କୁ ଦେଖିବାକୁ ଯିବା ଆଉ ଟିକେ। ଇଏ ହେଉଛି ସମ୍ ଅଲ୍ଟିମେଟ୍ ଭିତରେ ଆମ ଅପାଙ୍କର ଅପରେସନ୍ ହେଇଛି। ଏଇଟା ଟିକେ ସେଇ ସମଠୁ ଟିକେ ବଡ଼ ନା?
ଟିକେ ବଡ଼ ଭଲ ହେଇଥାନ୍ତା।
ତମେ ରହିବ ଆଜି ରାତିରେ?
ନାଇଁ, ଅଖି ଆଉଛି।
ଅକ୍ଷିର ବିନ ରହିବେ।
ଭଲ ରଖିବା।
ଏ ମେସିନ୍ଟା ଲାଗିଛି ହାର୍ଟ ବିଟ୍ ପାଇଁ ନା?
ଠିକ ଅଛି।
ଆସ ତ ଅନଉନାହାନ୍ତି। କେତେ ବଢ଼ିଆ ଦେଖାଯାଉଛି। ଆଜି ବହୁତ ଜୋର ଖରା ହଉଛି ନା? ଯୋଉ ଆନାସ୍ଥେସିଆ ଦେଇଛନ୍ତି, ସେଥିପାଇଁ ନିଶା ହେଇଯାଇଛି ଆପଣଙ୍କୁ।
ଇଏ କ'ଣ କାନ୍ଦି ପକେଇଲାଣି?
ନାଇଁ।
ନାଇଁ, ଭଲ ହେଇଗଲା। ସେ ନିଶା ରହୁଛି।
ହଁ, ନିଶା ଟିକେ ରହିବ ଆଉ।
ତମ ନିଶା ଟିକେ କିଛି ଖାଉନାହାନ୍ତି, ଆକୁ ଟିକେ ରହିବ ବେଶୀ ସମୟ ନିଶା ଖାଉ ତ ତଣ୍ଟି ଶୁଖିଯିବ।
ପାଣି ଟିକେ ଟିକେ।
ହଁ, ଡାକ୍ତର ମନା କରୁଛି।
ହଁ।
ବାହାରୁ ଯୋଉମାନେ
ତ ଠିଆ ହୁଅନି ଟିକେ ଯାଇକି।
ବାହାରୁ ଆସିବ, ଆମ ବାହାଘର ଯିବ।
ହୁଁ, ମା ମୁଣ୍ଡରେ ହାତ ଦଉନୁ।
ଏଇ ହାତ ପଛ ଇନଫେକ୍ସନ ହବ। ଏଠି ଭଲ ହେଇକି ଘରକୁ ଯିବା, ତାପରେ ପାର୍ଟି କରିବା।
ଏଇ ପନିର ପାର୍ଟି ନା?
ପନିର।
ଆଇଁଷ କରୁନୁ, ପନିର ପାର୍ଟି କରିବା।
ମୁଁ ଅନଉଛି କେତେ ଥର ଗଲଣି।
ନାଇଁ, କହୁଛନ୍ତି ଭଲ ଲାଗୁଛି।
ଭଲ ଲାଗୁଛି ଆଉ ମେଡିସିନ ଜାଣିଛ।
କହିଲେ ସେଇ ହାର୍ଟ ବିଟ୍ ପାଇଁ ମେସିନ୍ଟା ଲାଗିଛି।
ସେ ଲୋକଟା କାମ କରୁଛି ଏଠି, ସେ କହିପାରିବନି କୋଉ ପଟେ ଅଛି?
ନାଇଁ, ପଢି ପଢି ଆସି କମ୍ପାନୀ।
ହଁ? ଏବେ ଅପାଙ୍କୁ ଦେଖିକି ଆମେ ଯାଉଛୁ ଘରକୁ। ଏଇଟା ହଉଛି ସମ୍ ହସ୍ପିଟାଲ।
ଶୋଇବୁ।
ଆଣେ ଖା। ଜଳଖିଆ କରିବନି।
The next day.
କାଲି ତ ଯାଇଥିଲୁ ଆମେ ଚିଣ୍ଟୁ, ମୁଁ, ସୋନି, ସାନ ବାପା ମିଶିକି ଅପାଙ୍କୁ ଦେଖିବାକୁ। ତ ଆଜି ଯାଉଛୁ ଆମେ ସୋନି, ତା ବାବା ଆଉ ମୁଁ ଆଉଥରେ ଯାଉଛୁ ଦେଖିବାକୁ ଏଇନା।
ମାର ଏଇ ଦିଟା ଷ୍ଟୋନ୍ ବାହାରିଛି।
କେତେ ବଡ଼ ବଡ଼ ହେଇଛି ଷ୍ଟୋନ୍ ଦିଟା।
ବେଶୀ ଲଗେଇଲାଣି।
ବସେଇଦେଲୁ, ବେକରେ ହାତ ଦେ ଅପା।
ବସୁଛୁ କାହିଁକି?
ବସିଲେ ଚାଇଁ ଚାଇଁ ମାରୁଛି ପେଟ ତାଙ୍କର।
ଲେଖା ଦେଖାଯାଉ।
ଲାଇଟ୍ଟା ବନ୍ଦ ଅଛି।
ଲାଇଟ୍ ଲଗାଉନୁ।
ଡିସଚାର୍ଜ ହେବେ। କାଲି ଅପରେସନ୍ ହେଇଛନ୍ତି ତ ପେଟଟା ଦରଜ ଅଛି।
ବିନାନୀ ମାର କେୟାର ନେଉଛି ଏଇଠି ରହିକି।
ଅପାଙ୍କ ପାଖରେ ବିନି ଅଛନ୍ତି ଜଗି।
ଯାଉଛୁ ଏଇଠି ଘରକୁ ମାକୁ ଦେଖିକି।
ଅପାଙ୍କୁ ଦେଖିକି ଆମେ ଯାଉଛୁ ଘରକୁ। ଜୋର ଖରା ହେଲାଣି ବି, ଟାଇମ୍ ବୋଧେ 1 ହେଇଗଲାଣି।
ଗଛଟା
ବହୁତ ବଡ଼ ମେଡ଼ିକାଲଟା ହେଇଛି ନା ସମ୍ ଅଲ୍ଟିମେଟ୍। ଏ ବାଉଁଶ ଗଛ ଗୁଡ଼ା କେମିତି ହେଇଛି। ଏଠି ହର୍ଟିକଲଚରର ଆମ୍ବ ବିକ୍ରି ହେଲାଣି।
ଏଇଠି ହର୍ଟିକଲଚର।
ବଢ଼ିଆ ଫ୍ରେଶ୍ ଆମ୍ବ। ପାଚି ଯାଇଛି ପୁରା।
ସାଗର କଟା ହେଇଛି ଆଉ ଆମର।
ଭଲ ବାସ୍ନା ହେଉଛି ସବୁ। ଛୋଟିଆ ଛୋଟିଆ ସପୁରୀ।
ନବା, ଜୁସ୍ କରିକି ପିଅନ୍ତୁ।
ପାଇନାପଲ୍।
ଲଗାଇଥିଲା ଆଜ୍ଞା, ହଳଦିଆ ପଡ଼ିଯାଇଥିଲା।
କିଛି ପାଚିନି, ଆଜି ଖାଇଲା ଭଳିଆ ନୁହଁ ନା? ଇଏ ବି ସେୟା।
ହଁ, ପାଚି ଯାଇଛି ବା, ପାଚି ଯାଇଛି। ତ ଏତିକି ଆମ୍ବ ଆମେ କିଣିଲୁ।